Welcome to Odia Digital Learning. ପିଲାମାନେ, ଆଗରୁ ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ପାଠର ସ୍ୱାୟତ୍ତ ଶାସନ ବିଷୟରେ ପଢ଼ି ଆସୁଥିଲେ। ପ୍ରଥମେ ଆମେ ପଞ୍ଚାୟତ, ଗ୍ରାମ ପଞ୍ଚାୟତ କିପରି କାର୍ଯ୍ୟ କରେ ସେ ବିଷୟରେ ଆମେ ପଢ଼ୁଥିଲେ। ପିଲାଏ, ଶିକ୍ଷକ କିପରି ଛାତ୍ରଛାତ୍ରୀମାନଙ୍କ ସହିତ ଗ୍ରାମ ପଞ୍ଚାୟତକୁ ବୁଲି ଯାଇଥିଲେ ଏବଂ ତାଙ୍କର କଥାବାର୍ତ୍ତାରୁ ଆମେ ପଞ୍ଚାୟତ ବିଷୟରେ ଶିଖିଥିଲେ। ତାପରେ ଆଜି ଆମେ ଆଉ କ'ଣ ଅଛି ଶାସନ ବ୍ୟବସ୍ଥା, ସେଇ ବିଷୟରେ ଆମେ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ କଥାବାର୍ତ୍ତାରୁ ଆମେ ଜାଣିବା। ଠିକ୍ ଅଛି ପିଲାଏ, ତାହେଲେ ଶିକ୍ଷକ ପଚାରୁଛନ୍ତି ଯେ ପିଲାମାନେ, ତୁମେ ଜାଣ ଆମ ରାଜ୍ୟ ଏକ ଗ୍ରାମବହୁଳ ରାଜ୍ୟ। ଗ୍ରାମବହୁଳ ଗାଁ, ବହୁତ ଗୁଡ଼ାଏ ଗାଁ ଅଛି ଆମ ରାଜ୍ୟରେ। ତେଣୁ ଏତେ ଗ୍ରାମର ସମସ୍ୟା ଗୁଡ଼ିକ ଆମ ରାଜ୍ୟ ସରକାର କେବଳ ଗୋଟିଏ ମାତ୍ର ସଂସ୍ଥା ମାଧ୍ୟମରେ ସମାଧାନ କରିପାରିବେ ନାହିଁ। ସେଥିପାଇଁ ଗ୍ରାମ ସ୍ତରର ଅସୁବିଧା ଦୂର କରିବା ପାଇଁ ଗ୍ରାମ ପଞ୍ଚାୟତ ଗଢ଼ା ହେଇଛି। ପିଲାମାନେ ଜାଣିଲେ, ବୁଝିଲ ପିଲାଏ? ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥିବାରୁ ଲୋକମାନେ ଗ୍ରାମ ସ୍ତରରେ ସେମାନଙ୍କର ପ୍ରତିନିଧି, ଗ୍ରାମର ପ୍ରତିନିଧି ହେଲେ ୱାର୍ଡ଼ ମେମ୍ବର, ୱାର୍ଡ଼ ମେମ୍ବରମାନଙ୍କ ସାହାଯ୍ୟରେ ନିଜେ ନିଜକୁ ଶାସନ କରିବାର ସୁଯୋଗ ପାଉଛନ୍ତି। କୌଣସି ଗାଁର ସୁବିଧା ଅସୁବିଧା ୱାର୍ଡ଼ ମେମ୍ବର ଯାଇ ପଞ୍ଚାୟତ ମିଟିଂରେ କହୁଛନ୍ତି। ପଞ୍ଚାୟତ ମିଟିଂରେ ଗାଁର ସମସ୍ୟା ଗୁଡ଼ିକ କ'ଣ କ'ଣ ତାହା ସମାଧାନ କରିବା ପାଇଁ ସ୍ଥିର କରାଯାଉଛି। ଠିକ୍ ସେହିପରି ପିଲାଏ, କେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତକୁ ନେଇ ବ୍ଲକ ଗଠିତ ହୋଇଛି। ବ୍ଲକ ସ୍ତରରେ ପଞ୍ଚାୟତ ସମିତି କାର୍ଯ୍ୟ କରିଥାଏ। ଗୋଟିଏ ବ୍ଲକରେ ଥିବା ସବୁ ଗ୍ରାମ ପଞ୍ଚାୟତକୁ ନେଇ ପଞ୍ଚାୟତ ସମିତି ଗଢ଼ା ହୋଇଥାଏ। ଏଣୁ ଆମ ଦେଶର ଶାସନକୁ ଲୋକଙ୍କ ଶାସନ ବା ଗଣତନ୍ତ୍ର ଶାସନ କୁହାଯାଏ। ବୁଝିହେଲା ପିଲାଏ? ଯେପରି କେତେ ଗୁଡ଼ିଏ ଗାଁକୁ ନେଇ ପଞ୍ଚାୟତ ଗଠିତ ହୋଇଛି, ସେହିପରି କେତେ ଗୁଡ଼ିଏ ପଞ୍ଚାୟତକୁ ନେଇ ବ୍ଲକ ବା ପଞ୍ଚାୟତ ସମିତି ଗଠିତ ହୋଇଅଛି। ଠିକ୍ ଅଛି ପିଲାମାନେ, ତାହେଲେ ପଞ୍ଚାୟତ ସମିତିର ମୁଖ୍ୟକୁ କ'ଣ କୁହାଯାଏ ପିଲାଏ? ପଞ୍ଚାୟତ ସମିତିର ମୁଖ୍ୟଙ୍କୁ ଚେୟାରମ୍ୟାନ୍ କୁହାଯାଏ। ଠିକ୍ ଅଛି ପିଲାଏ, ଏହା ତୁମେ ମନେ ରଖ, ପଞ୍ଚାୟତ ସମିତିର ମୁଖ୍ୟକୁ ଚେୟାରମ୍ୟାନ୍ କୁହାଯାଏ। ବୁଝିହେଲା? ଦେଖ ପିଲାଏ, ପଞ୍ଚାୟତ ସମିତିର ମୁଖ୍ୟକୁ ଚେୟାରମ୍ୟାନ୍ କୁହାଯାଏ। ଏହା ତୁମେ ମନେ ରଖ, ପଞ୍ଚାୟତ ସମିତିର ମୁଖ୍ୟଙ୍କୁ ଚେୟାରମ୍ୟାନ୍ କୁହାଯାଏ। ପିଲାଏ, ତାହେଲେ ଆମେ ଦେଖିବା ପଞ୍ଚାୟତ ସମିତି ପାଇଁ ପ୍ରତ୍ୟେକ ପଞ୍ଚାୟତର ଜଣେ ଲେଖାଏଁ ସଦସ୍ୟ ଲୋକମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୋଇଥାନ୍ତି। ପଞ୍ଚାୟତ ସମିତି ପାଇଁ ପଞ୍ଚାୟତର ଜଣେ ଲେଖାଏଁ ସଦସ୍ୟ, ଯାହାକୁ ସମିତି ସଭ୍ୟ କୁହାଯାଏ, ଲୋକମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୋଇଥାନ୍ତି। ସରପଞ୍ଚ ମଧ୍ୟ ପଞ୍ଚାୟତ ସମିତିର ସଦସ୍ୟ। ନିର୍ବାଚିତ ସଦସ୍ୟମାନେ ସେମାନଙ୍କର ସେଇ ସଦସ୍ୟମାନଙ୍କ ମଧ୍ୟରୁ ଜଣକୁ ଚେୟାରମ୍ୟାନ୍ ଭାବେ ବା ସଭାପତି ଏବଂ ଆଉ ଜଣକୁ ଭାଇସ୍ ଚେୟାରମ୍ୟାନ୍ ବା ଉପସଭାପତି ଭାବେ ବାଛିଥାନ୍ତି। ଏମାନଙ୍କ ବ୍ୟତୀତ ସ୍ଥାନୀୟ ବିଧାନସଭା, ରାଜ୍ୟସଭା, ଲୋକସଭା, ବିଧାନ ପରିଷଦର ସଦସ୍ୟମାନଙ୍କୁ ମଧ୍ୟ ଏହାର ସଦସ୍ୟ ଭାବେ ଗ୍ରହଣ କରାଯାଏ। ବୁଝିହେଲା ପିଲାଏ? ତାପରେ ପଞ୍ଚାୟତ ସମିତି କିପରି କାର୍ଯ୍ୟ କରେ ପିଲାଏ, ଆମେ ଦେଖିବା। ଦେଖ, ପଞ୍ଚାୟତ ସମିତିର କାର୍ଯ୍ୟର ସୁପରିଚାଳନା ନିମନ୍ତେ ପ୍ରତି ବ୍ଲକରେ ଜଣେ ବ୍ଲକ ଉନ୍ନୟନ ଅଧିକାରୀ ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବିଡିଓ, ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ଚେୟାରମ୍ୟାନଙ୍କ ପରାମର୍ଶ ଅନୁସାରେ ସେ ବ୍ଲକ ପାଇଁ କାମ କରନ୍ତି। ପଞ୍ଚାୟତ ସମିତିର ବୈଠକ ପ୍ରତି 2 ମାସରେ ଥରେ ବସିଥାଏ। ଏହି ବୈଠକରେ ଚେୟାରମ୍ୟାନ୍ ସଭାପତି ରୂପେ ଏବଂ ବିଡ଼ିଓ ସମ୍ପାଦକ ରୂପେ କାର୍ଯ୍ୟ କରନ୍ତି। ଚେୟାରମ୍ୟାନଙ୍କ ଅନୁପସ୍ଥିତିରେ ଭାଇସ୍ ଚେୟାରମ୍ୟାନ୍ ସଭାପତି କାର୍ଯ୍ୟ ତୁଲାଇଥାନ୍ତି। ନୂତନ ପଞ୍ଚାୟତମାନ ଗଠିତ ହେଲେ ପଞ୍ଚାୟତ ସମିତିର ସଦସ୍ୟମାନେ ବଦଳିଥାନ୍ତି। ନୂତନ ପଞ୍ଚାୟତ ଗଠିତ ହେଲେ ମାନେ ଯେତେବେଳେ ନିର୍ବାଚନ ଆସିବ।
ବ୍ଲକ କାର୍ଯ୍ୟାଳୟରେ ପଞ୍ଚାୟତ ସମିତି ଅଫିସ କାର୍ଯ୍ୟ ହୋଇଥାଏ। ବୁଝିହେଲା ପିଲାଏ? ତାହେଲେ ଶିକ୍ଷକ ପୁଣି କ'ଣ କହୁଛନ୍ତି ଆମେ ଦେଖିବା। ଶିକ୍ଷକ ପୁଣି କହୁଛନ୍ତି ଯେ ପିଲାମାନେ, ଆମେ ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତି ସମ୍ପର୍କରେ କିଛି କଥା ଜାଣିଲେ। ଏ ଦୁଇଟି ସଂସ୍ଥା ହେଉଛନ୍ତି ଆମ ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥାର ଗୋଟିଏ ଗୋଟିଏ ସ୍ତର। ଏହି ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ ଏବଂ ପଞ୍ଚାୟତ ସମିତି, ଏହା ଗାଁମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଉଦ୍ଦିଷ୍ଟ। ବୁଝିଲ ପିଲାଏ? ସେହିପରି ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥାର ଆଉ ଗୋଟିଏ ସ୍ତର ଅଛି, ସେଇଟା ହେଲା ପିଲାଏ ଜିଲ୍ଲା ପରିଷଦ। ପ୍ରଥମେ ଆମେ ଜାଣିଲେ ଗ୍ରାମ ପଞ୍ଚାୟତ, ତାପରେ ପଞ୍ଚାୟତ ସମିତି, ତାପରେ ହେଲା ଜିଲ୍ଲା ସ୍ତରରେ ଯେଉଁଟା ଅଛି ପିଲାଏ, ସେଇଟା ହେଲା ଜିଲ୍ଲା ପରିଷଦ। ଏହାକୁ ତୁମେ ମନେ ରଖିବ, ଏଇଟା ହେଲା ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ପିଲାଏ, ଏଇଟା ଜିଲ୍ଲା ସ୍ତରରେ କାର୍ଯ୍ୟ କରେ। ବୁଝିହେଲା ପିଲାଏ? ତାପରେ ଆମେ ଦେଖିବା ଜିଲ୍ଲା ପରିଷଦ। ତାହେଲେ ପିଲାମାନେ, ଜିଲ୍ଲା ପରିଷଦ କିଭଳି କାର୍ଯ୍ୟ କରେ ଆମେ ଜାଣିବା। ଜିଲ୍ଲା ପରିଷଦ ଆମ ଲୋକଙ୍କ ପାଇଁ କିଭଳି କାମ କରେ? ଜିଲ୍ଲା ପରିଷଦ ଜିଲ୍ଲାର ମଙ୍ଗଳ ନିମନ୍ତେ ଯୋଜନା ପ୍ରସ୍ତୁତ କରନ୍ତି। ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତିକୁ ଆର୍ଥିକ ସାହାଯ୍ୟ ଦିଅନ୍ତି। ଜିଲ୍ଲା ପରିଷଦ ଏସବୁ କାମ ପାଇଁ ଅର୍ଥ କେଉଁଠାରୁ ପାଇଥାନ୍ତି? ଦେଖ, ଜିଲ୍ଲା ପରିଷଦ ଏସବୁ କାମ ପାଇଁ ସରକାରଙ୍କ ଠାରୁ ଆର୍ଥିକ ଅନୁଦାନ ପାଇଥାନ୍ତି। ଏହାଛଡ଼ା ବିଭିନ୍ନ ସୂତ୍ରରୁ କର ମଧ୍ୟ ଆଦାୟ ହେଇଥାଏ। ତାହେଲେ ପିଲାମାନେ, ଜିଲ୍ଲା ପରିଷଦ କିପରି ଗଠିତ ହୋଇଥାଏ? ରାଜ୍ୟର ପ୍ରତି ଜିଲ୍ଲାରେ ଗୋଟିଏ ଜିଲ୍ଲା ପରିଷଦ ରହିବାର ବ୍ୟବସ୍ଥା ଅଛି। ପ୍ରତି ଜିଲ୍ଲାକୁ କେତେ ଗୁଡ଼ିଏ ଜିଲ୍ଲା ପରିଷଦ ଅଞ୍ଚଳରେ ବିଭକ୍ତ କରାଯାଇଛି। ଯେତେବେଳେ ପିଲାଏ ପଞ୍ଚାୟତ ନିର୍ବାଚନ ହୁଏ, ଲୋକମାନେ ଚାରିଟି ବ୍ୟାଲଟ୍ ପେପରରେ ଭୋଟ ଦେଇଥାନ୍ତି। ଗୋଟିଏ ହେଲା ୱାର୍ଡ଼ ମେମ୍ବର, ଆଉ ଗୋଟିଏ ସରପଞ୍ଚ, ଆଉ ଗୋଟିଏ ସମିତି ସଭ୍ୟ, ଆଉ ଗୋଟିଏ ଜିଲ୍ଲା ପରିଷଦ ସଭ୍ୟ। ଗୋଟିଏ ବ୍ଲକରେ ଗୋଟିଏ କିମ୍ବା ଦୁଇଟି ଜିଲ୍ଲା ପରିଷଦ ଜୋନ୍ ଭାଗ ହୋଇଥାଏ। ସେଇ ଜୋନ୍ରୁ ସେମାନେ ନିର୍ବାଚନ ଲଢ଼ିଥାନ୍ତି। ବୁଝିହେଲା? ତାହେଲେ ପଞ୍ଚାୟତ ନିର୍ବାଚନରେ ଲୋକମାନେ ଚାରୋଟି ବ୍ୟାଲଟ୍ ପେପରରେ ଯେଉଁ ଭୋଟ ଦେଇଥାନ୍ତି, ସେଗୁଡ଼ିକ ହେଲା, ଗୋଟିଏ ହେଲା ୱାର୍ଡ଼ ମେମ୍ବର, ନିଜ ଗାଁର ୱାର୍ଡ଼ର, ତାପରେ ସରପଞ୍ଚ, ତାପରେ ସମିତି ସଭ୍ୟ ଜଣକୁ ଦେଇଥାନ୍ତି, ତାପରେ ଜିଲ୍ଲା ପରିଷଦ ସଭ୍ୟ ଜଣକୁ ଦେଇଥାନ୍ତି। ଏହିପରି ଭାବରେ ଚାରୋଟି ବ୍ୟାଲଟ୍ ପେପରରେ ଲୋକ ଭୋଟ ଦେଇଥାନ୍ତି। ତାହେଲେ ଏଇ ଯେଉଁ ପ୍ରତି ଜିଲ୍ଲାରୁ କେତେ ଗୁଡ଼ିଏ ଜିଲ୍ଲା ପରିଷଦ ଅଞ୍ଚଳରେ ବିଭକ୍ତ କରାଯାଇଥାଏ, ପ୍ରତି ଅଞ୍ଚଳରୁ ଜଣେ ସଭ୍ୟ ନିର୍ବାଚିତ ହୁଅନ୍ତି। ସେହି ସବୁ ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ନିର୍ବାଚିତ ହୋଇଥାନ୍ତି। ଜିଲ୍ଲା ପରିଷଦ ମଧ୍ୟ 5 ବର୍ଷ ପାଇଁ କାମ କରିଥାଏ। ବୁଝିହେଲା ପିଲାଏ? ତାହେଲେ ଗ୍ରାମାଞ୍ଚଳରେ ଥିବା ସଂସ୍ଥା ଭଳି ଆମ ରାଜ୍ୟର ସହରାଞ୍ଚଳର ଉନ୍ନତି ପାଇଁ ମଧ୍ୟ ସଂସ୍ଥା ରହିଛି। ବୁଝିହେଲା? ଗ୍ରାମାଞ୍ଚଳରେ ଯେପରି ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ଜିଲ୍ଲା ପରିଷଦ ରହିଛି, ସେହିଭଳି ସହରାଞ୍ଚଳରେ ମଧ୍ୟ କେତେ ଗୁଡ଼ିଏ ଶାସନ ସଂସ୍ଥା ରହିଛି। ସେଗୁଡ଼ିକ ଆମେ ଜାଣିବା। ସହରାଞ୍ଚଳର ଉନ୍ନତି ପାଇଁ ପୌର ସଂସ୍ଥା ଥାଏ। ଦେଖ ପିଲାଏ, 10,000ରୁ ଅଧିକ ଲୋକ ବାସ କରୁଥିବା ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC, NAC କୁହାଯାଏ, NAC, notified area council ଏହାକୁ ଇଂରାଜୀରେ କୁହାଯାଏ। ସେଇଟା 10,000 ଲୋକ ବାସ କରୁଥିବା ସହରରେ NAC ଗଠିତ ହୁଏ। 1 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରମାନଙ୍କରେ ନଗରପାଳିକା ବା ମ୍ୟୁନିସିପାଲିଟି ଏବଂ 10 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରରେ ମହାନଗର ନିଗମ ବା କର୍ପୋରେସନ ଗଠିତ ହୋଇଥାଏ। ଆମ ରାଜ୍ୟରେ 10 ଲକ୍ଷରୁ ଅଧିକ ଲୋକ ଯେଉଁ ଜାଗାରେ ବାସ କରୁଛନ୍ତି, ସେଇଟା ହେଲା 5ଟି ମହାନଗର ଅଛି। ସେଗୁଡ଼ିକ ହେଲା କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର। ଏଗୁଡ଼ିକ ହେଲା ମହାନଗର ନିଗମ। ବୁଝିହେଲା ପିଲାଏ? ତାହେଲେ ପୌର ସଂସ୍ଥା କିଭଳି ଗଠିତ ହୋଇଥାଏ ଆମେ ଜାଣିବା। ପୌର ସଂସ୍ଥା ବୁଝିହେଲା? ଏଇଟା ଯେମିତି ପଞ୍ଚାୟତ, ଏଇଟା ହେଲା ପୌର। ପୌର ହେଲା ସହରାଞ୍ଚଳ ପାଇଁ, ପଞ୍ଚାୟତ ହେଲା ଗ୍ରାମାଞ୍ଚଳ ପାଇଁ। ତାହେଲେ ଏବେ ଆମେ ଜାଣିବା, ପୌର ସଂସ୍ଥା ଗୁଡ଼ିକ ଲୋକ ସଂଖ୍ୟା ଦୃଷ୍ଟିରୁ ଭିନ୍ନ ଭିନ୍ନ, କିନ୍ତୁ ଏଗୁଡ଼ିକର ଗଠନ ପ୍ରଣାଳୀ ପ୍ରାୟ ସମାନ। ପ୍ରଥମେ ଏଗୁଡ଼ିକୁ କେତୋଟି ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ପ୍ରତ୍ୟେକ ୱାର୍ଡ଼ରେ ବାସ କରୁଥିବା 18 ବର୍ଷ ବା ତାଠାରୁ ଅଧିକ ବୟସର ଭୋଟରମାନେ ଭୋଟ ଦେଇ ନିଜ ପ୍ରତିନିଧି ବାଛିଥାନ୍ତି। ବିଜ୍ଞାପିତ ଅଞ୍ଚଳ ପରିଷଦ, ଏ ଯେଉଁ NAC ର ପ୍ରତିନିଧିମାନଙ୍କୁ କାଉନସିଲର କୁହାଯାଏ। ନିର୍ବାଚିତ କାଉନସିଲରମାନେ ସେମାନଙ୍କ ମଧ୍ୟରୁ ଜଣକୁ ନଗରପାଳ ଚେୟାରମ୍ୟାନ୍ ଆଉ ଜଣକୁ ଉପନଗରପାଳ ବା ଭାଇସ୍ ଚେୟାରମ୍ୟାନ୍ ଭାବେ ବାଛନ୍ତି। ବୁଝିହେଲା ପିଲାଏ? NACର ଯେଉଁ ୱାର୍ଡ଼ମାନଙ୍କର ସଭ୍ୟମାନଙ୍କୁ କାଉନସିଲର କୁହାଯାଏ। ସେହିପରି ମହାନଗର ନିଗମର ୱାର୍ଡ଼ ପ୍ରତିନିଧିମାନଙ୍କୁ କର୍ପୋରେଟର କୁହାଯାଏ। ନିର୍ବାଚିତ କର୍ପୋରେଟର ମାନେ ସେମାନଙ୍କ ମଧ୍ୟରୁ ଜଣକୁ ମେୟର ଆଉ ଜଣକୁ ଡେପୁଟି ମେୟର। ମେୟର ହେଲେ ଚେୟାରମ୍ୟାନ୍, ସଭାପତି, ଆଉ ଏଇଟା ହେଲା ଉପସଭାପତି, ଡେପୁଟି ମେୟର। ଯେପରି ଭୁବନେଶ୍ୱରରେ, ବ୍ରହ୍ମପୁରରେ, ଏ ଜାଗାମାନଙ୍କରେ ଅଛନ୍ତି। ନଗରପାଳ NAC ମ୍ୟୁନିସିପାଲିଟିର ମୁଖ୍ୟ ଅଟନ୍ତି। ତାଙ୍କୁ ଶାସନ କାର୍ଯ୍ୟରେ ସହାୟତା କରିବା ପାଇଁ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ବା ଏକ୍ଜିକ୍ୟୁଟିଭ୍ ଅଫିସର ସରକାରଙ୍କ ଦ୍ୱାରା ନିଯୁକ୍ତି ହୋଇଥାନ୍ତି। ସେହିପରି ପିଲାଏ, ମହାନଗର ନିଗମ ମାନଙ୍କରେ ମେୟର ଥାନ୍ତି ଏବଂ ମେୟରଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଜଣେ ଅଫିସର ଥାନ୍ତି। ସେ ହେଉଛନ୍ତି ମହାନଗର ନିଗମର କମିଶନର କୁହାଯାଏ। ବୁଝିହେଲା? ତାହେଲେ ପିଲାମାନେ, ଏଇ ଯେଉଁ ସହରାଞ୍ଚଳର ଶାସନ ବ୍ୟବସ୍ଥା, ଏମାନଙ୍କର ମଧ୍ୟ ବାଧ୍ୟତାମୂଳକ କାର୍ଯ୍ୟ ଏବଂ ଇଚ୍ଛାଧୀନ କାର୍ଯ୍ୟ ରହିଛି। ସେଗୁଡ଼ିକୁ ଆମେ ଜାଣିବା ପିଲାଏ। ଦେଖ ପିଲାଏ, ଏଇ ଯେଉଁ ପୌର ସଂସ୍ଥା ଗୁଡ଼ିକର କାର୍ଯ୍ୟ ଅଛି, ସେଗୁଡ଼ିକ ଆମେ ଜାଣିବା। ଏହାର ବାଧ୍ୟତାମୂଳକ କାର୍ଯ୍ୟ କ'ଣ ଆଉ ଇଚ୍ଛାଧୀନ କାର୍ଯ୍ୟ କ'ଣ ଆମେ ଜାଣିବା। ବାଧ୍ୟତାମୂଳକ କାର୍ଯ୍ୟ, ବାଧ୍ୟତାମୂଳକ କାର୍ଯ୍ୟ କ'ଣ କ'ଣ ପିଲାଏ ତୁମେମାନେ ଦେଖ। ପାନୀୟ ଜଳ ପାଇଁ କୂଅ, ନଳକୂଅ ଓ ପାଇପ୍ ପାଣିର ବ୍ୟବସ୍ଥା, ଏଗୁଡ଼ିକ ହେଲା ବାଧ୍ୟତାମୂଳକ କାର୍ଯ୍ୟ। ଟିକେ ଭଲ କରି ତୁମେ ଲକ୍ଷ୍ୟ କର ପିଲାଏ। ସହରର ପ୍ରତ୍ୟେକ ସ୍ଥାନକୁ ବିଦ୍ୟୁତ ଆଲୋକ ଯୋଗାଣ, ନାଳ ନର୍ଦ୍ଦମା, ରାସ୍ତାଘାଟରେ ଜମି ରହୁଥିବା ଅଳିଆ ଆବର୍ଜନାର ସଫେଇ, ସର୍ବସାଧାରଣ ଅନୁଷ୍ଠାନର ସଫେଇ, ରାସ୍ତାଘାଟ ନିର୍ମାଣ ଓ ମରାମତି, ସ୍ୱାସ୍ଥ୍ୟ ରକ୍ଷା ପାଇଁ ଡାକ୍ତରଖାନା, ରୋଗର ପ୍ରତିଷେଧକ ପ୍ରତିକାର ବ୍ୟବସ୍ଥା ଗ୍ରହଣ, ଶିକ୍ଷାର ବିକାଶ, ଜନ୍ମ ମୃତ୍ୟୁ ପଞ୍ଜୀକରଣ ଓ ଶ୍ମଶାନର ବ୍ୟବସ୍ଥା, ଏସବୁ ହେଲା ପୌର ସଂସ୍ଥାର ବାଧ୍ୟତାମୂଳକ କାର୍ଯ୍ୟ। ବୁଝିହେଲା ପିଲାଏ? ତାହେଲେ ଇଚ୍ଛାଧୀନ କାର୍ଯ୍ୟ କ'ଣ କ'ଣ ଆମେ ପୁଣି ଜାଣିବା। ଇଚ୍ଛାଧୀନ କାର୍ଯ୍ୟ, ଏଇ ଇଚ୍ଛାଧୀନ କାର୍ଯ୍ୟ ଗୁଡ଼ିକୁ ଆମେ ପୁଣି ଜାଣିବା ପିଲାଏ। ଇଚ୍ଛାଧୀନ କାର୍ଯ୍ୟରେ ଅଛି ପିଲାଏ ଦେଖ, ଯାନବାହନ ଚଳାଚଳର ବ୍ୟବସ୍ଥା, ପାଠାଗାର, ଯୁବକ ସଂଘ, ସାଂସ୍କୃତିକ ଅନୁଷ୍ଠାନ, ପୌର ସଂସ୍ଥାର ସୀମା ଭିତରେ ହାଟ, ଦୋକାନ ବଜାର ନିର୍ମାଣ, ପ୍ରମୋଦ ଉଦ୍ୟାନ, ପାର୍କ ନିର୍ମାଣ, ବୃକ୍ଷରୋପଣ ଓ ସହରର ସୌନ୍ଦର୍ଯ୍ୟକରଣ, ଏଗୁଡ଼ିକ ହେଲା ଇଚ୍ଛାଧୀନ କାର୍ଯ୍ୟ। ତାହେଲେ ପିଲାମାନେ, ସହରାଞ୍ଚଳରେ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଛି, ସେଗୁଡ଼ିକ କିପରି କାର୍ଯ୍ୟ କରେ, ତାର କାର୍ଯ୍ୟ କ'ଣ, କେଉଁଟା ବାଧ୍ୟତାମୂଳକ, କେଉଁଟା ଇଚ୍ଛାଧୀନ, ସେଗୁଡ଼ିକ ବିଷୟରେ ଆମେ ଆଜି ଜାଣିଲେ। ତାହେଲେ ମୋଟାମୋଟି ଭାବରେ ଆମେ ଦେଖିବା ଯେ ସହରାଞ୍ଚଳର ଶାସନ ବ୍ୟବସ୍ଥା କିପରି କାର୍ଯ୍ୟ କରୁଛି, ତାର ସାରାଂଶ ବିଷୟରେ ଆମେ ଟିକେ ଜାଣିବା ପିଲା। ଦେଖ ପିଲାଏ, ସହରାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା। ପୌର ପରିଷଦର ନାମ ବିଜ୍ଞାପିତ ଅଞ୍ଚଳ ପରିଷଦ। ଲୋକ ସଂଖ୍ୟାରେ ଦେଖ 10,000ରୁ ଅଧିକ, ନଗରପାଳିକା 1 ଲକ୍ଷରୁ ଅଧିକ ଏବଂ ମହାନଗର ନିଗମ 10 ଲକ୍ଷରୁ ଅଧିକ। ବୁଝିହେଲା? ଏନ୍ଏସିର ସଭାପତି ବା ଚେୟାରମ୍ୟାନ୍ ମୁଖ୍ୟ ହେଲେ ମ୍ୟୁନିସିପାଲିଟିର ନଗରପାଳ ବା ଚେୟାରମ୍ୟାନ୍, ମହାନଗର ନିଗମର ମେୟର। ମୁଖ୍ୟ ଅଧିକାରୀ ଯେଉଁଟାକି ସରକାରୀ ଅଧିକାରୀ, ଏଠି ମଧ୍ୟ ଏକ୍ଜିକ୍ୟୁଟିଭ ଅଫିସର, ଏକ୍ଜିକ୍ୟୁଟିଭ ଅଫିସର ଏଠି କମିଶନର। ସଦସ୍ୟମାନେ ହେଲେ ପିଲା ଦେଖ, chairman, vice chairman, councillor, chairman, vice chairman, councillor। ମହାନଗର ନିଗମରେ ମେୟର, ଡେପୁଟି ମେୟର ଏବଂ କର୍ପୋରେଟର। ଏଗୁଡ଼ିକ ତୁମେମାନେ ମନେ ରଖିବାକୁ ପଡ଼ିବ। ବୁଝିହେଲା ପିଲା? ତାହେଲେ ପିଲାମାନେ, ଆଜି ଆମେ ପୌର ସଂସ୍ଥା ବିଷୟରେ ଜାଣିଲେ। ଏହି ପାଠଟିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଧନ୍ୟବାଦ ପିଲାଏ।